ଆମେ ବର୍ତ୍ତମାନ ଚିତ୍ର ଦେଖେଇବା ତିହିଡ଼ି ଆରଡ଼ି ମୁଖ୍ୟ ରାସ୍ତା, ଆପଣ ଭୂଇଁପୁରରୁ ଭୂଇଁପୁର ନାନ୍ଦପୁର କୋଇଲିଖିଆ ମୁଖ୍ୟ ରାସ୍ତାରେ ଏଇଖିଣି ପାଣି ଝଲକ ଦେଖେଇବା। ଦେଖନ୍ତୁ, ମୁଖ୍ୟ ରାସ୍ତା ତିହିଡ଼ି ଯାଇହେବ ଏବଂ ଧାନଖଣିଆ ଦେଇ ମତୁ ରାସ୍ତାଟା। ମୁଖ୍ୟ ରାସ୍ତାରେ ପାଣି ଆଉ ପାଣି, ପାଣିର ଝଲକ ଦେଖନ୍ତୁ। ଗାଡ଼ି ଘୋଡ଼ା ଯିବା କଷ୍ଟ ହେଇଯାଉଛି। ଆମେ ଚିତ୍ର ଦେଖେଇବା। ଏ ଯେଉଁ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି, ପାଣିର ଗାଡ଼ି ଯାଇପାରୁନାହିଁ। ବହୁତ ଅସୁବିଧାର। ଲୋକମାନେ ତିହିଡ଼ି ପଟରୁ ଯିଏ ଆସୁଛନ୍ତି, ସିଏ ବି ହଇରାଣ ହେଉଛନ୍ତି। ଯିଏ ମତୁ ଆଉ ଏପଟେ ଆସୁଛନ୍ତି ଧାନଖଣିଆ ଦେଇକି, ସେମାନେ ବି ଏଇପଟେ ନିର୍ଭର କରନ୍ତି। ଆରଡ଼ି ସହିତ ମାନେ ଯୋଗାଯୋଗ ଏପଟେ ଯିବା ଆସିବା କରିବା ପାଇଁ ଏଇ ମୁଖ୍ୟ ରାସ୍ତା ତିହିଡ଼ି ଆଉ ମତୁ ସହିତ କନେକ୍ସନ୍ ଅଛି। ଏଇ ରାସ୍ତାରେ ଦେଖନ୍ତୁ, ପାଣି ସୁଅ ମାରି ସୁଅ ଚାଲିଛି। ଏଇଖିଣି ଘୁଷୁରାରେ ସୁଅ ଚାଲିଛି, ପାଣି ସୁଅ ଚାଲିଛି। ଚିତ୍ର ଦେଖନ୍ତୁ। ମାନେ ସେପଟ ଲୋକ ଏପଟକୁ ଆସିପାରନ୍ତି, ଏପଟ ଲୋକ ସେପଟକୁ ଯିବା ଆସିବା ଟିକେ କଷ୍ଟ ହେଉଛି। ବାଇକ୍ ବାଲା ମାନେ ଛୁଆ ପିଲା ଧରିକି ଯିବା ଆସିବା ଭାରି କଷ୍ଟ ହେଉଛି। ମୁଖ୍ୟ ରୋଡ଼ ଏଟା ତିହିଡ଼ି ଧାନଖଣିଆ ଆଉ ମତୁ ରାସ୍ତା, ଆରଡ଼ିରୁ ମୁଖ୍ୟ କନେକ୍ସନ୍ ଏଟା। ଯେଉଁମାନେ ଆସନ୍ତି ତିହିଡ଼ି ପଟରୁ, ଯେଉଁ ଲୋକ ଆସନ୍ତି ଏପଟେ ଆରଡ଼ିକି ଆସନ୍ତି। ଏପଟେ ଗାଁ ସବୁ ରହିଲା ଆପଣ ବାତୁଳ ନା ଆପଣଙ୍କର ନାନ୍ଦପୁର, କୋଇଲିଖିଆ, ଭୂଇଁପୁର, କୋଇଲିଖିଆ, ମାନେ କୋଇଲିଖିଆ, ନାନ୍ଦପୁର, ତଳଦୁମକା, ଉପର ଦୁମକା, ସାନ୍ଦପୁର, ଶ୍ୟାମସୁନ୍ଦରପୁର ଯିବା ପାଇଁ ମୁଖ୍ୟ ରାସ୍ତାଟା। କିନ୍ତୁ ପାଣି ମାନେ ପାଣି ସୁଅ ମାଇଲା ଭଳିଆ ଚାଲିଛି। ଛୁଆ ପିଲା ନେବା ଆଣିବା କଷ୍ଟ। ମାନେ ପାଣି ଯେଉଁ ଭଳିଆ ହେଇଛି, ଛୋଟ ଛୁଆଙ୍କୁ ଏପଟ ସେପଟ ମାନେ ଆସିବା କଷ୍ଟ ହେଉଛି। ଚିତ୍ର ଦେଖନ୍ତୁ। ଚାଷ ଜମିରେ ବି ପାଣି ଲହଡ଼ି ମାରୁଛି। ଚାଷ ଜମି ଲହଡ଼ି ମାରୁଛି। ଯେଉଁ ବନ୍ୟା ପାଣି ମାଡ଼ି ଆସିଛି ଯେଉଁ ଚାଷ ଜମିରେ, ଏକର ଏକର ଚାଷ ଜମି। ଆମେ ଚିତ୍ର ଦେଖେଇବା, ବାଇକ୍ ଗାଡ଼ି ଯାଉଛି ଯେଉଁ ଚିତ୍ର ଦେଖନ୍ତୁ। ଗୋଟେ ମଉସା ବି ସାଇକେଲ ମୁଣ୍ଡେଇ ମୁଣ୍ଡେଇ ଆସୁଛନ୍ତି। ସାଇକେଲ ମାନେ କାନ୍ଧରେ ପକେଇ ଚାଲୁଛନ୍ତି, ସାଇକେଲ ବ୍ୟାଗ। ହଁ, ଭୟ ଭିତରେ ମଉସା ଜଣେ ବି ଚାଲିକି ଆସୁଛନ୍ତି। ପାଣିରେ ପଶି ପଶିକା ସାଇକେଲ ମୁଣ୍ଡେଇକି ଆଉ ବ୍ୟାଗ୍ ଧରିକି ଚାଲିଛନ୍ତି। ଚିତ୍ର ଦେଖନ୍ତୁ ଆଜ୍ଞା, ଘୁଷୁରାରେ କେମିତି ଜଣେ ମଉସା ଲୋକଟେ ସାଇକେଲ ଧରିଛନ୍ତି, ବ୍ୟାଗ୍ ବି ଧରିଛନ୍ତି। ହଁ, କେମିତି ଆସୁଛନ୍ତି ଦେଖନ୍ତୁ, ଝଲକ ଦେଖନ୍ତୁ ଆଜ୍ଞା, ଚିତ୍ର ଦେଖନ୍ତୁ। ସାଇକେଲ ସହିତ ଆପଣ ବ୍ୟାଗ୍ ଦେଖନ୍ତୁ କାନ୍ଧେଇଛନ୍ତି। ଚିତ୍ର ଦେଖନ୍ତୁ।